କରୋନା ମୁକାବିଲା ଲାଗି ମାସ୍କ, ଭେଣ୍ଟିଲେଟର, ସାନିଟାଇଜର ଆବଶ୍ୟକତା ବଢ଼ିଯାଇଛି। ଏପରି ସ୍ଥଳେ ଏକ ପୋର୍ଟେବୁଲ ଭେଣ୍ଟିଲେଟର ଉଦ୍ଭାବନ କରିଛନ୍ତି ଆଇଆଇଟି ରୁର୍କି ଏବଂ ଏମ୍ସ ଋଷିକେଶର ଗବେଷକମାନେ। କରୋନାରେ ଆକ୍ରାନ୍ତଙ୍କ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଏହି ପୋର୍ଟେବୁଲ ଭେଣ୍ଟିଲେଟର ବହୁତ ଉପଯୋଗୀ ହୋଇପାରିବ। ଏହି ଭେଣ୍ଟିଲେଟର ନାଁ ରଖାଯାଇଛି ପ୍ରାଣବାୟୁ, ଆଉ ଏହା ସୁଲଭ ମୂଲ୍ୟରେ ମିଳିପାରିବ ବୋଲି କୁହାଯାଉଛି। ତେବେ ଭେଣ୍ଟିଲେଟର ଉଦ୍ଭାବନରେ ପ୍ରମୁଖ ଭୂମିକା ନେଇଛନ୍ତି ଓଡ଼ିଆ ଡାକ୍ତର ଦେବେନ୍ଦ୍ର ତ୍ରିପାଠୀ। ଉତ୍ତରାଖଣ୍ଡର ଋଷିକେଶ ସ୍ଥିତ ଏମ୍ସରେ କାମ କରୁଥିବା ଡକ୍ଟର ତ୍ରିପାଠୀ ଏହି ଭେଣ୍ଟିଲେଟର ଉଦ୍ଭାବନ କରିଥିବା ଟିମ୍ରେ ଥିଲେ। ଏହା ବ୍ୟତୀତ ଟିମ୍ରେ ଆଇଆଇଟି ରୁର୍କିର ପ୍ରଫେସର ଅକ୍ଷୟ ଦ୍ୱିବେଦୀ ଏବଂ ପ୍ରଫେସର ଅରୂପ କୁମାର ଦାସ ମଧ୍ୟ ସାମିଲ ଥିଲେ। ଡକ୍ଟର ତ୍ରିପାଠୀ ଅନଲାଇନରେ ଏହି ଦୁଇ ପ୍ରଫେସରଙ୍କୁ ସହଯୋଗ କରିଥିଲେ। ଡକ୍ଟର ତ୍ରିପାଠୀ ବଲାଙ୍ଗୀରର ମୂଳ ବାସିନ୍ଦା। ସେ ବୁର୍ଲାରେ ମେଡିକାଲରେ ପଢ଼ିବା ପରେ ପଣ୍ଡିଚେରୀରେ ପିଜି କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଡକ୍ଟର ଦେବେନ୍ଦ୍ର ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ତ୍ରିପାଠୀ, ଆପଣମାନେ ଯେଉଁ ଉଦ୍ଭାବନ କରିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଏହା କିଭଳି ସାହାଯ୍ୟରେ ଆସିପାରିବ?
ଧନ୍ୟବାଦ ଓଟିଭିକୁ କଣ୍ଟାକ୍ଟ କରିଥିବାରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାରା ପୃଥିବୀ ଏବେ କୋଭିଡ ଇରେ ଗ୍ରସ୍ତ ଅଛି, ଆଉ ସେଥିରେ ସିଭିୟର କୋଭିଡ ପେସେଣ୍ଟ ମାନଙ୍କ ପାଇଁ ଭେଣ୍ଟିଲେଟରର ଆବଶ୍ୟକତା ଥାଏ। ଇଏ ଯୋଉ ଭେଣ୍ଟିଲେଟର ଗୁଡା ପୃଥିବୀ ସାରା ଏବେ ୟାର ଏବେ ଡିମାଣ୍ଡ ବହୁତ ବେଶୀ, ଆଉ ଇଭିନ୍ ଯୋଉ ଗୁଡା ମାନେ ଆଡଭାନ୍ସ ଦେଶ ଗୁଡା ଅଛନ୍ତି ସେମାନଙ୍କ ପାଖରେ ବି ୟାର ଅଭାବ ହେଇଛି। ତ ଆମେ ତାକୁ ଦୂର କରିବା ପାଇଁ ଇଣ୍ଡିଆରେ କିପରି ଭାବରେ ଏକ ସରଳ ଭେଣ୍ଟିଲେଟର ତିଆରି କରିପାରିବୁ, ଯୋଉଟା କି ଶସ୍ତା ହେଇଥିବ କିନ୍ତୁ ସେଥିରେ ଗୁଡାଏ ଆଧୁନିକ ଫେସିଲିଟି ଥିବ, ଯୋଉଗୁଡା କି ଗୋଟେ କୋଭିଡ ରୋଗୀ ପାଇଁ ସଫିସିଏଣ୍ଟ ଥିବ ଭେଣ୍ଟିଲେସନ କରିବା ପାଇଁ। ତ ସେଇ ଲକ୍ଷ୍ୟ ରଖି ଆମେ ୟାକୁ ଡେଭଲପ କରିବା ପାଇଁ ଚେଷ୍ଟା କଲୁ। ଆଉ ଆଇଆଇଟି ର ଇଞ୍ଜିନିୟର ଆଉ ସାଇଣ୍ଟିଷ୍ଟ 5 ଦିନରେ ଏଇ ଭେଣ୍ଟିଲେଟରକୁ ତିଆରି କଲେ। ଯୋଉ ଯୋଉ ସାମଗ୍ରୀ ଆମ ପାଖରେ ଅଛି, ଆମକୁ ଯୋଉଗୁଡା ଜିନିଷ ବାହାରୁ ମଗେଇବାକୁ ପଡିବନି, ଆଉ ଇଣ୍ଡିଆ ଭିତରେ ଯୋଉଗୁଡା ଜିନିଷ ମିଳିପାରିବ, ଆମେ ବହୁତ କମ ସମୟରେ ୟାକୁ ତିଆରି କରିପାରିବୁ, ସେ ଲକ୍ଷ୍ୟ ରଖି ସେମାନେ ତାକୁ ତିଆରି କଲେ। ଆଉ ଏବେ ଲାବୋରେଟୋରୀରେ ତାକୁ ଟେଷ୍ଟ କରାଯାଇକି ତାର ଯୋଉ ଭେଣ୍ଟିଲେଟରୀ କ୍ଷମତାକୁ ଟେଷ୍ଟ କରାଯାଉଛି। ଥରେ ସେଇଟା ପୁରା ସାର୍ଟିଫାଇଡ ହେଇଗଲା ପରେ ତାକୁ ଆମେ ଯଥାଶୀଘ୍ର ମାର୍କେଟରେ ଛାଡି ପାରିବୁ ବୋଲି ଆଶା।
ଓକେ, ଡକ୍ଟର ତ୍ରିପାଠୀ, ଜାଣିବାକୁ ଚାହୁଁଛୁ ଯେ ନର୍ମାଲ ଭେଣ୍ଟିଲେଟର ଆଉ ପୋର୍ଟେବୁଲ ଭେଣ୍ଟିଲେଟର ମଧ୍ୟରେ ଫରକ କ'ଣ, ଏବଂ ନର୍ମାଲ ଭେଣ୍ଟିଲେଟର ଯେଭଳି ମଣିଷକୁ ସାହାଯ୍ୟ କରେ ଜୀବନ ଯୁଦ୍ଧ ସହିତ ସଂଗ୍ରାମ କଲାବେଳେ, ଏହା ମଧ୍ୟ ଠିକ୍ ସେଇଭଳି କାମରେ ଆସିପାରିବ?
ଆଡଭାନ୍ସ ଭେଣ୍ଟିଲେଟର ଯୋଉଟା ଆମେ କହୁ ଆଇସିୟୁ ଭେଣ୍ଟିଲେଟର, ସେଗୁଡା ବହୁତ ସୋଫିଷ୍ଟିକେଟେଡ ଭେଣ୍ଟିଲେଟର। ତା ପାଇଁ ଆକ୍ଚୁଆଲି ସେ ଭେଣ୍ଟିଲେଟର ଏକ ତ ମାନେ ବହୁତ ଦାମିକା ହେଇଥାଏ, ଆଉ ତା ପାଇଁ ପ୍ରେସରାଇଜ ଏୟାର ଆଉ ପ୍ରେସରାଇଜ ଅକ୍ସିଜେନ ର ଦରକାର ପଡେ, ଯୋଉଟା କି ଗୋଟେ ଆଇସିୟୁ ସେଟଅପ ରେ ହିଁ ମିଳିଥାଏ। ଯୋଉ ପୋର୍ଟେବଲ ଭେଣ୍ଟିଲେଟର କଥା ଆମେ କହୁଛୁ, ପୃଥିବୀରେ ବହୁତ ଜାଗାରେ ପୋର୍ଟେବଲ ଭେଣ୍ଟିଲେଟର ଅଛି। ଏଇ ଭେଣ୍ଟିଲେଟରର ମୁଖ୍ୟ ଆଡଭାଣ୍ଟେଜ ହେଲା ଯେ ୟାକୁ ଆପଣ ବିନା ପ୍ରେସରାଇଜ ଏୟାରରେ ୟାକୁ ଚଲେଇ ପାରିବେ। ତ ସେଇଭଳିଆ ଭେଣ୍ଟିଲେଟର ଏଇଟା, ଯୋଉଥିରେ କି ଆମର ଏୟାର ର ଆବଶ୍ୟକତା ରହିବନି, ଆଉ ଅକ୍ସିଜେନ କୌଣସି ଗୋଟିଏ ଆମେ ସିଲିଣ୍ଡରରୁ ତାକୁ ସପ୍ଲାଏ କରାଯାଇ ପାରିବ। ଯାହାକୁ ଅଧିକ ଅକ୍ସିଜେନର ଆବଶ୍ୟକତା ଥିବ ତାକୁ ଆମେ ଅକ୍ସିଜେନ ସିଲିଣ୍ଡର ଯୋଗେ ଦେଇପାରିବୁ। ତ ୟାକୁ ଆମେ ନର୍ମାଲ ୱାର୍ଡ ଗୁଡାକୁ ଯେତେବେଳେ ଆମେ କନଭର୍ଟ କରିବୁ ଆଇସିୟୁ ରେ, ଯେତେବେଳେ ଆମେ ଆଶଙ୍କା କରୁଛୁ ଯେ ବହୁତ ଗୁଡାଏ କୋଭିଡ ରୋଗୀଙ୍କୁ ବହୁତ ସଂଖ୍ୟାରେ ଭେଣ୍ଟିଲେସନର ଦରକାର ପଡିବ, ଆଇସିୟୁ ର ଦରକାର ପଡିବ, ଭଗବାନ କରନ୍ତୁ ନ ଦରକାର ପଡୁ, କିନ୍ତୁ ସେଇ ସିଚୁଏସନରେ ଆମକୁ ପ୍ରେସରାଇଜ ଏୟାର କିମ୍ବା ପ୍ରେସରାଇଜ ଅକ୍ସିଜେନ ସୋର୍ସ ମିଳିବାଟା ମୁସ୍କିଲ। ତ ଏଇ ପୋର୍ଟେବଲ ଭେଣ୍ଟିଲେଟରଟା ହଉଛି ତାର ଗୋଟେ ସଲ୍ୟୁସନ।
ତ ଡକ୍ଟର ତ୍ରିପାଠୀ, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯେତେବେଳେ ସମୟ ବଢ଼ିବା ସହିତ ଆକଳନ କରାଯାଉଛି ଯେ ଭେଣ୍ଟିଲେଟର ଅଧିକ ଆବଶ୍ୟକତା ପଡ଼ିବ, ସେ ଆବଶ୍ୟକତାକୁ ଏହା କିଛି ମାତ୍ରାରେ ପୂରଣ କରିପାରିବ ବୋଲି ଆପଣମାନେ ଆଶା କରିଛନ୍ତି?
ଆମେ ଆଶା କରୁଛୁ ଯେ ଆମର ଯୋଉ ଲକ୍ଷ୍ୟ ଥିଲା ଯେ ଭେଣ୍ଟିଲେଟର ଏମିତି ନୁହେଁ କି ମାନେ ଗୋଟେ ନୂତନ ଜିନିଷ, କିନ୍ତୁ ଆମର ଯୋଉ ଭେଣ୍ଟିଲେଟର ଆମେ କରୁଛୁ ତାକୁ ବହୁତ ସିମ୍ପଲ କରିଛୁ ଆଉ ବହୁତ କମ କମ୍ପୋନେଣ୍ଟରେ ସେ ତିଆରି ହେଇପାରିବ। ତ ଯଦି ୟାକୁ ଆମେ ତିଆରି କରିବାକୁ ଚାହୁଁ, ଏବେ ମାନେ ଆମର ଯାହା ଅନ୍ୟ ଇଣ୍ଡଷ୍ଟ୍ରି ପାର୍ଟନର ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୁଡାଏ ଡିପାର୍ଟମେଣ୍ଟ ବି ସେଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କି ଏଇ ଜିନିଷଟାକୁ ବହୁତ ଜଲ୍ଦି ବହୁତ ସଂଖ୍ୟାରେ ତିଆରି କରାଯାଉ। ଆଉ ଦ୍ୱିତୀୟ ଯାହା ୟାର ଗୋଟେ ବଡ ଆଡଭାଣ୍ଟେଜ ଆମେ ଆଶା କରୁଛୁ ଯେ ଇଏ ବହୁତ ଏଫୋର୍ଡେବଲ ରହିବ। ଆକୁ ଯୋଉ ଆଇଆଇଟି ପ୍ରଫେସର ମାନେ ଯାକୁ ଯୋଉ ରିସର୍ଚ୍ଚ କରୁଛନ୍ତି, ତାଙ୍କ ହିସାବରେ ଇଏ ମାନେ 50,000ରେ ମାର୍କେଟକୁ ଆସିପାରିବ। ଯଦି 50,000 ଟଙ୍କାରେ ଆସିପାରିବ, ତାହେଲେ ବହୁତ ସଂଖ୍ୟାରେ even district headquarter hospital, sub divisional headquarter hospital ଗୁଡାକରେ ବି ଆମେ ୟାକୁ ଆଭେଲେବଲ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ। ଆମେ ଓଡ଼ିଆ ଭାବେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଆପଣ ଅର୍ଥାତ୍ ଜଣେ ଓଡ଼ିଆ ଏଭଳି ଏକ ଉଦ୍ଭାବନ ଟିମ୍ର ମଧ୍ୟ ସଦସ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଭଳି ଭାବେ ଭେଣ୍ଟିଲେଟର ଆବଶ୍ୟକତା ବଢ଼ିଯାଇଛି, ଏପରି ସ୍ଥଳେ ଏକ ପୋର୍ଟେବୁଲ୍ ଭେଣ୍ଟିଲେଟର ଉଦ୍ଭାବନ କରିଛନ୍ତି ଆଇଆଇଟି ରୁର୍କି ଏବଂ ଏମ୍ସ ରିଷିକେଶର ଗବେଷକମାନେ। କରୋନାରେ ଆକ୍ରାନ୍ତ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ଏହି ପୋର୍ଟେବୁଲ୍ ଭେଣ୍ଟିଲେଟର ବହୁତ ଉପଯୋଗୀ ହୋଇପାରିବ। ଏହି ଭେଣ୍ଟିଲେଟର ନାଁ ରଖାଯାଇଛି ପ୍ରାଣବାୟୁ, ଆଉ ଏହା ସୁଲଭ ମୂଲ୍ୟରେ ମିଳିପାରିବ ବୋଲି ଜଣାପଡ଼ିଛି। ତେବେ ଭେଣ୍ଟିଲେଟର ଉଦ୍ଭାବନରେ ପ୍ରମୁଖ ଭୂମିକା ନେଇଛନ୍ତି ଓଡ଼ିଆ ଡକ୍ଟର ଦେବେନ୍ଦ୍ର ତ୍ରିପାଠୀ।